ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ପାଇଁ ମୋତେ ଆଜି ସେକେଣ୍ଡ ସ୍ପନ୍ସରସିପ୍ ମିଳିପାରିଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋତେ ସେକେଣ୍ଡ ସ୍ପନ୍ସରସିପ୍ କେମିତି ମିଳିଲା ଏବଂ କେତେ ଟଙ୍କା ମିଳିଲା, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ୟୁଟ୍ୟୁବରେ କାମ କରିବା ପାଇଁ ବହୁତ ମୋଟିଭେଟ୍ କରିବ। ଆପଣମାନେ ଯଦି ଗୋଟିଏ ୟୁଟ୍ୟୁବର, ତାହେଲେ ଆପଣମାନଙ୍କ ଚ୍ୟାନେଲରେ ସ୍ପନ୍ସରସିପ୍ କରିକି ଆପଣମାନେ ବହୁତ ପଇସା ଇନକମ୍ କରିପାରିବେ। ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥାଉ କିମ୍ବା ମନିଟାଇଜ୍ ହେଇନଥାଉ, ଆପଣମାନେ ସ୍ପନ୍ସରସିପ୍ କରିପାରିବେ ଏବଂ ବହୁତ ପଇସା ଇନକମ୍ କରିପାରିବେ। ଆପଣମାନେ କେମିତି ସ୍ପନ୍ସରସିପ୍ ପାଇପାରିବେ, ମୁଁ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ, ସମ୍ପୂର୍ଣ୍ଣ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୋତେ ପ୍ରଥମ ସ୍ପନ୍ସରସିପ୍ କେମିତି ମିଳିଥିଲା ଏବଂ କେତେ ଟଙ୍କା ମିଳିଥିଲା ତା ଉପରେ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଜଣାଇଥିଲି। ଯେଉଁମାନେ ସେ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ। ତ ଆଜି ପୁଣି ମୋତେ ସେକେଣ୍ଡ ସ୍ପନ୍ସରସିପ୍ ମିଳିଯାଇଛି, ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ମୋତେ ସେକେଣ୍ଡ ସ୍ପନ୍ସରସିପ୍ କେମିତି ମିଳିଲା ନା, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ଏବାଉଟ୍ ସେକ୍ସନରେ ଗୋଟିଏ ମେଲ୍ ID ଦେଇଛି। ତ ସେଇ ମେଲ୍ ଆଇଡ଼ିରେ ମୋ ପାଖକୁ ମେଲ୍ ଆସିଥିଲା। ତାପରେ ମୁଁ ସେଇ ମେଲ୍ରେ କଥା ହେଇଥିଲି। ତାପରେ ସେ ମୋତେ ହ୍ୱାଟ୍ସଅପ୍ ନମ୍ବର ଦେଇଥିଲେ। ତାପରେ ମୁଁ ହ୍ୱାଟ୍ସଅପ୍ରେ କଥା ହେଲି। ତାପରେ ସେ ମୋତେ କହିଲେ କେତେ ଟଙ୍କା ନେବେ। ତ ମୁଁ ତାଙ୍କୁ କହିଲି କି କେଉଁ ପ୍ରକାର ଭିଡ଼ିଓ ବନେଇବି, ଇଣ୍ଟିଗ୍ରେଟେଡ଼୍ ନା ଡେଡିକେଟେଡ଼୍। ତ ସେ ମୋତେ କହିଲେ ଡେଡିକେଟେଡ଼୍ ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ, ଇଣ୍ଟିଗ୍ରେଟେଡ଼୍ ଆଉ ଡେଡିକେଟେଡ଼୍ ଭିଡ଼ିଓ ମାନେ କ'ଣ? ଇଣ୍ଟିଗ୍ରେଟେଡ଼୍ ଭିଡ଼ିଓ ମାନେ ହେଉଛି ଆଉ କାହାର ଆପ୍ଲିକେସନ୍ କିମ୍ବା ୱେବସାଇଟ୍ ବିଷୟରେ ଆପଣମାନେ ଆପଣମାନଙ୍କ ଭିଡ଼ିଓର ମଝିରେ 30 ସେକେଣ୍ଡରୁ 90 ସେକେଣ୍ଡ ମଧ୍ୟରେ କହିବେ, ତାକୁ କୁହାଯାଏ ଇଣ୍ଟିଗ୍ରେଟେଡ଼୍ ଭିଡ଼ିଓ। ଆଉ ଡେଡିକେଟେଡ଼୍ ଭିଡ଼ିଓ ମାନେ କ'ଣ ନା, ଆଉ କାହାର ଆପ୍ଲିକେସନ୍ କିମ୍ବା ୱେବସାଇଟ୍ ବିଷୟରେ ଆପଣମାନେ ପୁରା କମ୍ପ୍ଲିଟ୍ ଭିଡ଼ିଓ ବନେଇବେ ଫାଷ୍ଟରୁ ଲାଷ୍ଟ, ତାକୁ କୁହାଯାଏ ଡେଡିକେଟେଡ଼୍ ଭିଡ଼ିଓ। ତ ସେ ମୋତେ କହିଲେ ଡେଡିକେଟେଡ଼୍ ଭିଡ଼ିଓ ବନେଇବା ପାଇଁ 3000 ଟଙ୍କା ଦେବେ। ତାପରେ ମୁଁ ତାଙ୍କୁ କହିଲି 3000 ଟଙ୍କା ବହୁତ କମ୍ ହେଇଯାଉଛି, 9000 ଟଙ୍କା। ତାପରେ ସେ ମୋତେ କହିଲେ ତୁମ ଭିଡ଼ିଓରେ ଯେତିକି ଭ୍ୟୁ ଆସୁଛି ତା ଅନୁସାରେ 9000 ଟଙ୍କା ବହୁତ ଅଧିକ ହେଇଯାଉଛି, ତ ଆମେ ତୁମକୁ 9000 ଟଙ୍କା ଦେଇପାରିବୁ ନାହିଁ। ତାପରେ ମୁଁ ତାଙ୍କୁ କହିଲି ହଉ ଠିକ୍ ଅଛି, 5000 ଟଙ୍କା। ତାପରେ ପୁଣି ସେ ମୋତେ କହିଲେ ନା 5000 ଟଙ୍କା ମଧ୍ୟ ହେଇପାରିବ ନାହିଁ, 4000 ଟଙ୍କାରୁ ଆମେ ଅଧିକ ଦେଇପାରିବୁ ନାହିଁ। ତ ମୁଁ କହିଲି ହଉ ଠିକ୍ ଅଛି, 4000 ଟଙ୍କାରେ କରିଦେବା, କିଛି ଅସୁବିଧା ନାହିଁ। ତ ଟଙ୍କାଟେ ନ ପାଇବା ଅପେକ୍ଷା 4000 ଟଙ୍କା ବହୁତ, ସେଥିପାଇଁ ମୁଁ ରାଜି ହେଇଯାଇଥିଲି। ତାପରେ 4000 ଟଙ୍କାରେ ଡିଲ୍ ହେଇଗଲା। ତାପରେ ମୁଁ ତାଙ୍କୁ କିଛି ଆଡ଼ଭାନ୍ସ ମାଗିଲି। ତ ସେ ମୋତେ ଆଡ଼ଭାନ୍ସ ଆକାରରେ 1000 ଟଙ୍କା ଦେଲେ। ତାପରେ ମୁଁ ତାଙ୍କ ଆପ୍ଲିକେସନ୍ ବିଷୟରେ ଭିଡ଼ିଓ ବନେଇଲି। ଭିଡ଼ିଓ ବନେଇକି ମୋର ଚ୍ୟାନେଲରେ ଅନଲିଷ୍ଟେଡ଼ରେ ଅପଲୋଡ଼ କରିଦେଲି। ତାପରେ ସେଇ ଭିଡ଼ିଓର ଅନଲିଷ୍ଟେଡ଼ ଲିଙ୍କ୍ ମୁଁ ତାଙ୍କ ପାଖକୁ ପଠାଇଦେଲି। ତାପରେ ମୁଁ କହିଲି କି ରେଷ୍ଟ ପେମେଣ୍ଟ ମୋତେ ପଠାଇ ଦିଅ। ତ ଯେଉଁ 3000 ଟଙ୍କା ବାକି ଥିଲା ସେ ମୋତେ ପେମେଣ୍ଟ କରିଦେଲେ। ତାପରେ ମୁଁ ସେଇ ଭିଡ଼ିଓକୁ ପବ୍ଲିକ୍ କରିଦେଲି। ତ ଗୋଟିଏ ଭିଡ଼ିଓ ବନେଇବା ପାଇଁ ମୋତେ 4000 ଟଙ୍କା ମିଳିଲା। ତ ମୋତେ ପ୍ରଥମ ସ୍ପନ୍ସରସିପ୍ ପାଇଁ ମିଳିଥିଲା 800 ଟଙ୍କା, କିନ୍ତୁ ସେକେଣ୍ଡ ସ୍ପନ୍ସରସିପ୍ ପାଇଁ ମିଳିଲା 4000 ଟଙ୍କା। ପ୍ରଥମ ସ୍ପନ୍ସରସିପ୍ରେ ମୋତେ ଏତେ କମ୍ ପଇସା କ'ଣ ପାଇଁ ମିଳିଥିଲା ନା, ସେଇଟା ହେଉଛି ଇଣ୍ଡିଆର ଆପ୍ଲିକେସନ୍। ଆଉ ସେକେଣ୍ଡ ଯେଉଁ ଆପ୍ଲିକେସନ୍ରେ ମୁଁ ପ୍ରମୋସନ୍ କରିଥିଲି ସେଇଟା ହେଉଛି ଇଣ୍ଡିଆ ବାହାର ଆପ୍ଲିକେସନ୍। ତ ଯେଉଁ ଆପ୍ଲିକେସନ୍ ଇଣ୍ଡିଆର ଆପ୍ଲିକେସନ୍ ତା ପାଇଁ କମ୍ ପଇସା ମିଳିଥାଏ, ଆଉ ଯେଉଁ ଆପ୍ଲିକେସନ୍ ଇଣ୍ଡିଆ ବାହାର ହୋଇଥାଏ ତା'ର ପ୍ରମୋସନ୍ ପାଇଁ ଅଧିକ ପଇସା ମିଳିଥାଏ। ତ ଦେଖନ୍ତୁ, ପ୍ରଥମ ସ୍ପନ୍ସରସିପ୍ରେ 800 ଟଙ୍କା ପାଇଥିଲି, କିନ୍ତୁ ସେକେଣ୍ଡ ସ୍ପନ୍ସରସିପ୍ରେ ମୁଁ 4000 ଟଙ୍କା ପାଇଲି। ପ୍ରଥମ ସ୍ପନ୍ସରସିପ୍ର 5 ଗୁଣା ପଇସା ମୋତେ ସେକେଣ୍ଡ ସ୍ପନ୍ସରସିପ୍ରେ ମିଳିଲା। ତ ମୁଁ ଆଗରୁ ଆପଣମାନଙ୍କୁ କହିଥିଲି କି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲରେ ଯେତିକି ଇନକମ୍ ହେଇଥାଏ ତା'ର 10 ଗୁଣା ଇନକମ୍ ହେଇଥାଏ ସ୍ପନ୍ସରସିପ୍ରେ। ସେଥିପାଇଁ ସବୁ ୟୁଟ୍ୟୁବରମାନେ ସେମାନଙ୍କ ଚ୍ୟାନେଲରେ ସ୍ପନ୍ସରସିପ୍ କରିଥାନ୍ତି। ତ ମୁଁ ଏଇଟା ଆଜି ଆପଣମାନଙ୍କୁ ଲାଇଭ୍ ପ୍ରୁଭ୍ କରିକି ଦେଖାଇଦେଲି। ଆପଣମାନେ ମଧ୍ୟ ଆପଣମାନଙ୍କ ଚ୍ୟାନେଲରେ ସ୍ପନ୍ସରସିପ୍ କରିକି ବହୁତ ପଇସା ଇନକମ୍ କରିପାରିବେ।
ତ ଏବେ ଦେଖନ୍ତୁ, ଆପଣମାନେ କେମିତି ସ୍ପନ୍ସରସିପ୍ ପାଇବେ ନା, ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଏବାଉଟ୍ ସେକ୍ସନରେ ଗୋଟିଏ ମେଲ୍ ID ଦେଇଦେବେ। ତ ଆପଣମାନେ ଯେଉଁ ମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିବେ, ସେ ମେଲ୍ ID କେବେ ବି ଏବାଉଟ୍ ସେକ୍ସନରେ ଦେବେ ନାହିଁ। ଆଉ ଗୋଟିଏ ଅଲଗା ମେଲ୍ ID ବନେଇବେ, ତାପରେ ସେଇ ମେଲ୍ ଆଇଡ଼ିକୁ ଏବାଉଟ୍ ସେକ୍ସନରେ ଦେଇଦେବେ। ତ ଦେଖନ୍ତୁ, ଆଉ ଗୋଟିଏ ଅଲଗା ମେଲ୍ ID କ'ଣ ପାଇଁ ଏବାଉଟ୍ ସେକ୍ସନରେ ଦେବେ ନା, ଆପଣମାନଙ୍କର ମେଲ୍ ID ଯଦି କେବେ ବି ହ୍ୟାକ୍ ହେଇଯାଏ କିମ୍ବା ଡିଲିଟ୍ ହେଇଯାଏ, ତାହେଲେ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଡିଲିଟ୍ ହେଇଯିବ। ତ ସେଥିପାଇଁ ଆପଣମାନେ ଯେଉଁ ମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଥିବେ, ସେ ମେଲ୍ ID କେବେ ବି ଏବାଉଟ୍ ସେକ୍ସନରେ ଦେବେ ନାହିଁ। ଆପଣମାନେ ଆଉ ଗୋଟିଏ ନୂଆ ମେଲ୍ ID ବନେଇବେ, ତାପରେ ସେଇ ମେଲ୍ ଆଇଡ଼ିକୁ ଏବାଉଟ୍ ସେକ୍ସନରେ ଦେଇଦେବେ। ତାପରେ ଯିଏ ବି ଆପଣମାନଙ୍କ ଚ୍ୟାନେଲରେ ସ୍ପନ୍ସରସିପ୍ କରିବା ପାଇଁ ଚାହିଁବ, ସେଇ ମେଲ୍ ଆଇଡ଼ିରେ ଆପଣମାନଙ୍କ ପାଖକୁ ମେଲ୍ କରିବ। ତାପରେ ଆପଣମାନେ ଡିଲ୍ କରିକି ସ୍ପନ୍ସରସିପ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯେଉଁ ସ୍ପନ୍ସରସିପ୍ କରିବେ, ଆପଣମାନେ ପଇସା କେମିତି ନେବେ ନା, ଆପଣମାନେ ସେମାନଙ୍କୁ ପଚାରିବେ କି ତାଙ୍କର ପେମେଣ୍ଟ ମେଥଡ଼ କ'ଣ ରହିଛି। ତାପରେ ସେମାନେ ଯେଉଁ ପେମେଣ୍ଟ ମେଥଡ଼ କହିବେ, ଆପଣମାନେ ସେଇ ମେଥଡ଼ ସାହାଯ୍ୟରେ ପଇସା ନେଇପାରିବେ। ତ ମୋତେ ଯେଉଁ ପେମେଣ୍ଟ କରିଥିଲେ UPI ମାଧ୍ୟମରେ, ଠିକ୍ ଅଛି। ତ ଆପଣମାନେ ସେମାନଙ୍କୁ ପଚାରିବେ କି ତାଙ୍କର ପେମେଣ୍ଟ ମେଥଡ଼ କ'ଣ ରହିଛି, ତାପରେ ଆପଣମାନେ ସେଇ ମେଥଡ଼ରେ ପେମେଣ୍ଟ ନେଇପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ଗୋଟିଏ ୟୁଟ୍ୟୁବର, ତାହେଲେ ଆପଣମାନଙ୍କୁ ସ୍ପନ୍ସରସିପ୍ କରିବା ନିହାତି ଆବଶ୍ୟକ ରହିଛି, କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲରେ ଯେତିକି ଇନକମ୍ ହେଇଥାଏ, ତା'ର 10 ଗୁଣା ଇନକମ୍ ଆପଣମାନେ ସ୍ପନ୍ସରସିପ୍ରେ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ସ୍ପନ୍ସରସିପ୍ କରିବା ନିହାତି ଆବଶ୍ୟକ ରହିଛି। ତ ଦେଖନ୍ତୁ, ମୋର ଭିଡ଼ିଓରେ ଯେତିକି ଭ୍ୟୁ ଆସୁଛି, ସେଇ ଅନୁସାରେ ମୋତେ 4000 ଟଙ୍କା ମିଳିଲା। ଯେଉଁମାନଙ୍କ ଭିଡ଼ିଓରେ ଲକ୍ଷ ଲକ୍ଷ, ମିଲିୟନ ମିଲିୟନ ଭ୍ୟୁ ଆସୁଛି, ତ ଆପଣମାନେ ଭାବନ୍ତୁ ସେମାନେ ସ୍ପନ୍ସରସିପ୍ ପାଇଁ କେତେ ଟଙ୍କା ନେଉନଥିବେ। ତ ସେଥିପାଇଁ ଆପଣମାନେ ଯଦି ଗୋଟିଏ ୟୁଟ୍ୟୁବର, ତାହେଲେ ଆପଣମାନଙ୍କୁ ସ୍ପନ୍ସରସିପ୍ କରିବା ନିହାତି ଆବଶ୍ୟକ ରହିଛି। ତ ଦେଖନ୍ତୁ, ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଥାଉ କିମ୍ବା ମନିଟାଇଜ୍ ହେଇନଥାଉ, ଆପଣମାନେ ସ୍ପନ୍ସରସିପ୍ କରିପାରିବେ ଏବଂ ବହୁତ ପଇସା ଇନକମ୍ କରିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ୟୁଟ୍ୟୁବରେ କାମ କରିବା ପାଇଁ ବହୁତ ମୋଟିଭେଟ୍ କରିବ। ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିଲେ ମୋତେ ସେକେଣ୍ଡ ସ୍ପନ୍ସରସିପ୍ କେମିତି ମିଳିଲା ଏବଂ କେତେ ଟଙ୍କା ମିଳିଲା। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।